ଆସନ୍ତା 31 ଓ 1 ତାରିଖ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠୁ ଜାନୁଆରୀ 1 ଯାଏ ଟ୍ରାଫିକ କଟକଣା ଲାଗୁ। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂ କଡ଼ାକଡ଼ି ହେବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ପୁରୁଣା ଜେଲ୍ ରୋଡ୍ ପାର୍କିଂରେ, ଏପଟେ କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ପାର୍କିଂ କରିବେ। 31ରୁ 1 ପର୍ଯ୍ୟନ୍ତ ମେଡିକାଲ ଛକଠୁ ଶ୍ରୀମନ୍ଦିର, ମେଡିକାଲ ଛକଠୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିପାରିବ ନାହିଁ। 31 ତାରିଖରୁ 1 ଯାଏ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ଥାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ବି କଡ଼ାକଡ଼ି କରାଯିବ। ନୂଆବର୍ଷ ପାଇଁ ସମୁଦାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ମୁତୟନ ହେବେ।
ଇଂରେଜୀ ନୂଆବର୍ଷ ଉପଲକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ବର୍ଷ ଆସନ୍ତି ଆଉ ଆମେ ଅନୁମାନ କରୁଛୁ ଏ ବର୍ଷ ମଧ୍ୟ ଭକ୍ତମାନଙ୍କର ସଂଖ୍ୟା ବହୁତ ଅଧିକ ରହିବ। ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାହେଇଛି ଆଉ ଆଗରୁ ମଧ୍ୟ ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଦେଖିବା ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ଯେଉଁ ସେଡ୍ ବ୍ୟବସ୍ଥା କରିଛୁ, ଜୁତା ଷ୍ଟାଣ୍ଡ और ପାନି, ପିଇବା ପାନି और ସବୁ ପାର୍କିଂରେ ଭଲ ବ୍ୟବସ୍ଥା କରାହେଇଛି ଆଉ ଇନଫର୍ମେସନ୍ ସେଣ୍ଟର ସେଟଅପ୍ କରାହେଇଛି, ଏଡ୍ ପୋଷ୍ଟ ପବ୍ଲିକର ହେଲ୍ପ କରିବା ପାଇଁ ସବୁ ସେଟଅପ୍ କରାହେଇଛି। ଏହା ସହିତ ଯେତେ ବି ଏଠି ଭାଗିଦାର ଅଛନ୍ତି, ଯଦି ଆମେ ଦେଖିବା ପ୍ରଶାସନ, ଲାଇନ୍ ଡିପାର୍ଟମେଣ୍ଟସ୍, ତାପରେ ସେବାୟତ ବନ୍ଧୁଗଣ ଆମର ଅଛନ୍ତି ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନ, ଏହା ସହିତ ରେଲୱେଜ, ଏହା ସହିତ ଆମର ଅଟୋ ଆସୋସିଏସନ୍ କୁହନ୍ତୁ, ବସ୍ ଆସୋସିଏସନ୍, ଯେତେ ବି ଲୋକ ଯେଉଁ ଅଛନ୍ତି, ଯେଉଁ କି ରୋଲ୍ ପ୍ଲେ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ, ସେମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ପାଖାପାଖି 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ମନ୍ଦିର ସୁରକ୍ଷା, ମନ୍ଦିରର କ୍ରାଉଡ଼ ମ୍ୟାନେଜମେଣ୍ଟ, ୟା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ୟା ସହିତ ପାର୍କିଂ ଆଉ ଇନଫର୍ମେସନ୍ କଣ୍ଟ୍ରୋଲ ରୁମ୍ ଆଉ ପେଟ୍ରୋଲିଂ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଉ କୌଣସି ପ୍ରକାରର ବି ଯଦି ମାନେ ଖତରା ରହୁଛି ୟା କିଛି ଥ୍ରେଟ୍ ରହୁଛି, ତା ପାଇଁ ଆମେ ବିଭିନ୍ନ ଜାଗାରେ ନାକା ମଧ୍ୟ ସେଟଅପ୍ କରିଛୁ। ନାକା ଆମର ଅଲରେଡ଼ି ଚାଲିଛି। ରେଗୁଲାରଲି ଆମ ତରଫରୁ ହୋଟେଲ, ଲଜେସ୍ ସବୁ ଚେକ୍ କରାହେଉଛି। ଟୁରିଜମ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ ଆଉ ରାସ୍ତା ଯେତେ ବି ଅଛି ଯେଉଁଥିରେ ପବ୍ଲିକ ଆସିବ, ସବୁ ଜାଗାରେ ଏନଫୋର୍ସମେଣ୍ଟ କାମ ଚାଲିଛି କି ଆମେ ରାସ୍ତାକୁ ଆହୁରି ୱାଇଡନିଂ କରିପାରିବୁ और ଟ୍ରାଫିକ୍ ମୁଭମେଣ୍ଟରେ କୌଣସି ଅବଷ୍ଟ୍ରକ୍ସନ୍ ହେବନି। ପବ୍ଲିକକୁ ଇନଫର୍ମେସନ୍ ସବୁ ଆମ ତରଫରୁ ଦିଆ କରାଯିବ और ଯେତେ ବି ଆଡ଼ଭାଇଜରିଜ୍ ଅଛି, ଟାଇମ୍ ଟୁ ଟାଇମ୍ ଆମେ ଆମର ଟ୍ୱିଟର ହ୍ୟାଣ୍ଡେଲ୍ और ମନ୍ଦିର ପ୍ରଶାସନର ସାଇଟ୍ ସବୁ ଜାଗାରେ ଆମେ ତାକୁ ସାର୍ବଜନିକ କରିବୁ। ଆଉ କଣ୍ଟ୍ରୋଲ ରୁମ୍ ଆମର ଏଷ୍ଟାବ୍ଲିଶ କରାହେଇଛି ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଆଉ ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ସ ଆମର ଆପଣ ଯଦି ଦେଖିବେ, ଉତ୍ତରାରୁ ନେଇକି ଆମର ପାର୍କିଂସ୍, ମାର୍କେଟ ଛକ, ମେଡ଼ିକାଲ ଛକ, ସବୁ ଜାଗାରେ ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ ଆମେ ଏଷ୍ଟାବ୍ଲିଶ କରିଛୁ। ଓଭରଅଲ୍ CCTV, public address ସିଷ୍ଟମର ୱାଚ୍ରେ ରହିକି ଆମେ କ୍ରାଉଡ଼କୁ ରେଗୁଲେସନ୍ କରିବୁ। ବେଳାଭୂମି ପାଇଁ ଆମେ ବିଶେଷ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆମର ଯେଉଁ ଲାଇଫ୍ ଗାର୍ଡ଼ସ୍ ଅଛନ୍ତି, ଲାଇଫ୍ ଗାର୍ଡ଼ସର ସଂଖ୍ୟା ବୃଦ୍ଧି କରାହେଇଛି और ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଲାଇଫ୍ ଗାର୍ଡ଼ସ୍ ପ୍ରେଜେଣ୍ଟ ରହିବେ, ସେମାନଙ୍କ ପ୍ରେଜେନ୍ସରେ ହିଁ ପବ୍ଲିକ ବେଳାଭୂମିକୁ, ସମୁଦ୍ର କୂଳକୁ ଯାଇପାରିବ। ଏହା ସହିତ ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାହେଉଛି। ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ତାଙ୍କ ସାଙ୍ଗରେ ମିଶିକି କାମ କରିବୁ। ଫାୟାରର କ୍ରାକ୍ ଟିମ୍ସ ଆମର ପାଞ୍ଚଟା ରହିବେ, ଯେଉଁ କି ରେସ୍କ୍ୟୁ ଆଣ୍ଡ ରିଲିଫରେ ସେମାନଙ୍କର ଏକ୍ସପର୍ଟିଜ୍ ଅଛି। ଆଉ ୟା ସହିତ ଆମର ଓଡ୍ରାଫ୍ ଟିମ୍ ରହିବେ, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ର ଟିମ୍ ଆମର ମନ୍ଦିରର କୌଣସି ପ୍ରକାରର ବି ଯଦି ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଅଦରୱାଇଜ ସାବୋଟାଜ ଆକ୍ଟିଭିଟିର ଭୟ ଅଛି, ତାକୁ ଡିଲ୍ କରିବା ପାଇଁ ସେମାନେ ମଧ୍ୟ ଆସିକି ସର୍ଭେ କରିକି ଯାଇଛନ୍ତି और ସେମାନେ ବ୍ଲୁ ପ୍ରିଣ୍ଟ ରଖିଛନ୍ତି କେମିତି ଆମେ କୌଣସି ପ୍ରକାରର ବି ଆକ୍ଟିଭିଟିକୁ ଡିଲ୍ କରିପାରିବୁ। ହୋଟେଲିୟର ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ହୋଟେଲିୟର ସାଙ୍ଗରେ ମିଟିଂ କରିକି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରାହେଇଛି କି କେମିତି ଶୃଙ୍ଖଳିତ ଭାବରେ और ଶାନ୍ତି ଶୃଙ୍ଖଳା ସହିତ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିବା। ଆଉ ବିଶେଷ କରି ଆମେ ଧ୍ୟାନ ଦେବୁ କୌଣସି ବି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ। କେଉଁଠି ବି ଯଦି କିଛି ଖବର ମିଳୁଛି, କଣ୍ଟ୍ରୋଲ ରୁମ୍ରେ 112ରେ ଫୋନ୍ ଯଦି କିଛି ଆମର ଆସୁଛି, ଇମିଡ଼ିଏଟଲି PCR ସେଠି ମୁଭମେଣ୍ଟ କରିବ। PCR ପେଟ୍ରୋଲିଂକୁ ଷ୍ଟ୍ରେନ୍ଥେନ୍ କରାହେଇଛି, ସେଥିରେ ଅଫିସର୍ସ और ଷ୍ଟାଫ୍ ରହିବେ ଯେଉଁମାନେ କି ଆକ୍ଟିଭଲି ପେଟ୍ରୋଲିଂ କରିକି ପୁରା ସିଟି ଏରିଆରେ ଗୋଟେ ସୁରକ୍ଷା କବଚ ବନାଇକି ରଖିବେ ଆଉ ଆମେ ଜିରୋ ନାଇଟ୍କୁ ଆରାମସେ ପାର କରିପାରିବୁ।